ହେଲା ଯମୁନା ନଦୀରେ। ଆଉ ପୁଣି ଘରେ ଘରେ ପୂଜା ଅର୍ଚ୍ଚନା ହେଲା, ବିଭିନ୍ନ ଅଭିନୟ ଅଭିନୀତ ହେଲା। ସମସ୍ତେ ଭକ୍ତି ବିହୀନ ପୂଜା ଅର୍ଚ୍ଚନା କରୁଛନ୍ତି ଭାବର ସହିତ।
ଆଜି କ'ଣ, କୋଉ ନଦୀକୁ ଆସିଥିଲେ, କ'ଣ ହେଲା?
ଆଜି ଆମେ ଯମୁନା ନଦୀକୁ ଆସିଥିଲୁ ସେଥିରେ ନାବକେଲି।
କାହିଁକି ଆସିଥିଲ, କୋଉ ରୂପରେ ଆସିଥିଲ?
ମୁଁ ନାଉରିଆ ରୂପରେ ଆସିଥିଲି ଆଉ ରାଧାଙ୍କୁ ପାରି
ତ କିଏ ତାପରେ କେମିତି କ'ଣ କଲ ଯମୁନା ନଦୀରେ?
ଯମୁନା ନଦୀରେ ରାଧାଙ୍କୁ ମୁଁ ନଦୀ ପାରି କରାଇଲି ଆଉ ନାବକେଲି ହେଲା।
ନେଇକରି ନାବକେଲି ହେଲା।
ସମସ୍ତେ ବହୁତ ଭକ୍ତିର ସହିତ ସମସ୍ତେ।
ହେଲା, thank you sir.
ମୁଁ ଯେତେବେଳେ ଯମୁନାକୁ ପାଣି ନେବା ପାଇଁ ଯାଇଥିଲି, ସେତେବେଳେ ଶ୍ରୀକୃଷ୍ଣ ମୋତେ ଯମୁନା ପାରି କରିବା ପାଇଁ ବାରଣ କରିଥିଲେ ଆଉ ମୋତେ ସେ କିଛି ମୁଦ୍ରା ମାଗିଥିଲେ।
ଗୀତଟେ ଗାଇବୁ ବୋଲ, ଗୀତଟେ।
ମୋ ପାଖରେ ମୁଦ୍ରା ନଥିବାରୁ ସେ ମୋତେ ସେ ଛଳନାରେ ନାଉରିଆ ବେଶରେ ତାଙ୍କର ଯେମିତି ତାଙ୍କର ମୋ ସହିତ ନୌକା ଚାଳନାର ଇଚ୍ଛା ଥିଲା, ତେଣୁ ସେ ନୌକା ଚାଳନା ପାଇଁ ସେ ନାଉରିଆ ବେଶରେ ଛଳନା କରି ମୋ ସହିତ ନୌକା ବିହାର।
ଗୀତଟେ ଗାଇବେ।
ବାଟ ଛାଡ଼ ସୁଗଟ ନାଗର, ଯମୁନା ଯିବି ନୀର ଆଣି, ବାଟ ଛାଡ଼ ସୁଗଟ ନାଗର। ଘାଟ ପାଇଁ ଯେବେ ନଟ ଲଗାଇବ, ଘାଟ ପାଇଁ ଯେବେ ନଟ ଲଗାଇବ, ପ୍ରୀତି ବନ୍ଧା ଦେବି ମଥା ମଣିକି, ବାଟ ଛାଡ଼ ସୁଗଟ ନାଗର।
ବୋଲ ବୃନ୍ଦାବନ ବିହାର।
ଶର୍ମିଷ୍ଠା ଲେଙ୍କା।
ଆଉ କୋଉ ଜାଗାରୁ ଆସିଛନ୍ତି?
ମୁଁ ବହୁତ ଦୂରରୁ ଆସିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣ ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସିଛନ୍ତି। ଆଜି ନାବକେଲି ଦେଖିଲେ, କୃଷ୍ଣ ରାଧାଙ୍କର ନାବ ଡଙ୍ଗା ଭିତରେ ଯୋଉ ନୌକା ବିହାର ଦେଖିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଦେଖିକି ତ ଆଖିରେ ପୁରା ଲୁହ ପଳେଇ ଆସିଲା, ଯେମିତିକି ସ୍ୱୟଂ କୃଷ୍ଣ ଠାକୁର କାହ୍ନା ଆସିଛନ୍ତି। ଆଉ ବହୁତ ଇଚ୍ଛା ହଉଥିଲା ଛୁଇଁବା ପାଇଁ, ଟିକେ ଛୁଇଁ ପାରିଲିନି। ବହୁତ ଖୁସି ଲାଗିଲା।
ମାନେ ଆପଣ ଯଦି ଆମେ କହିପାରିବା ଯେ ଯୋଉ ଦ୍ୱାପର ଯୁଗର ଫିଲିଙ୍ଗସଟା ଥାଏ, ସେଟା ଏବେ କଲିଯୁଗରେ ଆପଣ ମାନେ
ନିଶ୍ଚିନ୍ତ ନିଶ୍ଚିନ୍ତ। ଠାକୁରଙ୍କୁ ଯେତେବେଳେ ଦେଖିଲୁ, ସେତେବେଳେ ତ ପୁରା ସେଇ କୋହ, ସେଇ ଭଲ ପାଇବା କୋହ, ମାନେ ଯେମିତି ଲାଗିଲା କି ସତି ସତିକା କାହ୍ନା ଅଛନ୍ତି ଆମ ପାଖରେ, ଆମ ପାଖକୁ ଆସିଛନ୍ତି, ଆମକୁ ଦେଖୁଛନ୍ତି। ବହୁତ ଖୁସି ଲାଗିଲା।
ହେଲା। ତମ ନାଁଟା?
ମୋ ନାଁ ପ୍ରାଚୀ ଭୋଇ।
କେନୁ ଆସିଛ?
ଆମେ ଡୁରିଆରୁ ଆସିଛୁ।
ଆଜି ନାବକେଲି ଦେଖିଲ, କେନ୍ତା ଲାଗଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆମର ଇନ ବହୁତ ଦିନୁ ସେ ଚାଲି ଆସିଛେ ପରମ୍ପରାଟା, ଆଉ ବହୁତ ଭଲ ଲାଗିଲା।
ଆଜି ରାଧାକୃଷ୍ଣକୁ ଦେଖିଲ, କେନ୍ତା ଲାଗୁଥିଲା, କାଣା?
ବହୁତ ଭଲ ଲାଗୁଥିଲା, ପୁରା ସାକ୍ଷାତ କୃଷ୍ଣ ଭଗବାନଙ୍କ ଦର୍ଶନ କଲା ବାଗି ଲାଗିଲା। ବହୁତ ଭଲ ଲାଗିଲା।
କାଣା ଭଗବାନଙ୍କୁ କାଣା ଆଶୀର୍ବାଦ ମାଗଲ?
ମୋର ପଢ଼ାଶୁଣା ସବୁବେଳେ ଠିକ୍ ଠାକ୍ ଚାଲିଥାଉ, ଭଲ କ୍ୟାରିୟରଟେ ବନୁ ବୋଲି ମୁଇଁ କାମନା କଲି।
ତମେ ଏଇଟା ପ୍ରଥମ ଥର କରି ଦେଖି ଆସିଛ କି ଆଗରୁ ଦେଖି?
ନାଇଁ, ଆମେ ସବୁ ବର୍ଷ ଦେଖି ଆସୁ। ଆମେ ଛୋଟ ବେଲୁ।
ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା ଲାଗୁଛି ତମକୁ?
ଏଇଥର ବହୁତ ଭଲ ଲାଗୁଛି।
ସମସ୍ତଙ୍କୁ ନମସ୍କାର। ମୁଇଁ ମାନବୀ। ଆଉ ଧନୁଯାତ୍ରା ଚାଲିଛେ ବରଗଡ଼ରେ, ଆପଣମାନେ ତ ସମସ୍ତେ ଜାନିଛନ୍, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଆଜ
ତ ଇନୁ ବର୍ତ୍ତମାନ ମନାବନ୍ଦରେ କୃଷ୍ଣଲୀଳା ଚାଲିଥିଲା ବୋଧେ, ମାନେ ସେମାନଙ୍କର କିଛି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଯେନ୍ଟାକି ନାବକେଲି ଚାଲିଥିଲା।
ନାବକେଲି
ମୁଇଁ କେବେ ବି ନାଇଁ ଦେଖିଥାଇ, ତ ମୁଇଁ ଆଜି ଫର୍ଷ୍ଟ ଟାଇମ୍ ଦେଖିଲି ସେ ଜିନିଷଟା, ବହୁତ ଖୁସି ଲାଗଲା। ଆଉ ଆମେ ଯେହେତୁ ବରଗଡ଼ର ଆଉ ମୁଁ ନିଜେ ବରଗଡ଼ର, ସେଥିଲାଗି ମୋତେ ବହୁତ ପ୍ରାଉଡ଼ ଫିଲ୍ ହଉଛେ ଯେ ଆମର ବରଗଡ଼ ମେତାଲ ଜାଗାରେ ଧନୁଯାତ୍ରା ହେଉଛେ। ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା ଯେ ସମସ୍ତେ ଆସୁନ, ଧନୁଯାତ୍ରାକେ ଦେଖୁନ୍, ଉପଭୋଗ କରୁନ୍। ଧନ୍ୟବାଦ।
ଯେତେବେଳେ ଆଜି ରାଧାକୃଷ୍ଣ ନିଜେ ଯୁଡ଼ାବେନି ଆସିକିରି ଡଙ୍ଗାରେ ନାବକେଲି କରୁଛନ୍, ଆପଣ ପ୍ରଥମ ଥର କରି ଏଇଟା ଦେଖୁଛନ୍, ଆପଣଙ୍କୁ କେନ୍ତା ଲାଗଲା? ଯେତେବେଳେ ଆପଣ ନ୍ୟାଚୁରାଲ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ ଦୁଇ ଆଖିରେ, କାଣା କେନ୍ତା ଆପଣଙ୍କ ମନରେ କାଣା ଫିଲ୍?
ଫିଲିଙ୍ଗସ୍?
ନିହାତି ଭାବେ ବହୁତ ଭଲ ଫିଲ୍ ହଉଛେ। ସମସ୍ତଙ୍କର ଇନୁ ଭକ୍ତି ଦେଖିକିରି ଭଗବାନଙ୍କର ପ୍ରତି, ଯେତେବେଳେ ପାଣିନୁ ମାନେ ତାଙ୍କର ପାଖେ ପାଖେ ପଲେଇ ଆଉଛନ୍ ସମସ୍ତେ, ପୁରା ରିଏଲ ମାନେ ସତେ ଭଗବାନ ନିଜର ପାଖେ ପଲେଇ ଆଇଲା ଯେନ୍ତା ସମସ୍ତଙ୍କୁ ଫିଲ୍ ହଉଛେ, ସେ ଜିନିଷଟା ଦେଖିକରି ବହୁତ ଖୁସି ଲାଗୁଛେ।
ଓକେ, ଆଜି ଧନୁଯାତ୍ରା ଅବସରରେ ନାବକେଲି ଶ୍ରୀକୃଷ୍ଣଙ୍କ ରାଧାକୃଷ୍ଣଙ୍କ ହଉଛି, ତାର ଉପରେ କିଛି ଆପଣ ଯେହେତୁ ଗୋଟେ ସିଙ୍ଗରଟେ, କାଣା ଦୁଇ ପଦ ଗାଇବେ, ଗାଇକି ଶୁଣାଇବେ?
ଯମୁନା ଯିବାକେ ମତେ ହେଇଛେ ମନା, ଜଗି ବସିଥିବା କୈସେନୁ କାହିଁ ଆସୁନା।
Thank you, thank you.
କେନ୍ ଜାଗାରୁ ଆସିଛନ୍? ହଁ, ଆପଣ ଦେଖୁଛନ୍ ନାବକେଲି ହଉଛେ, କେନ୍ତା ଲାଗୁଛେ? କେତେ ବର୍ଷ ହେଲା ଦେଖି ଆସିଲେନ, ଆଉ ଆଜି ଆପଣ କୃଷ୍ଣ ରାଧାଙ୍କୁ ଆପଣ ପୂଜା କଲେ, କେନ୍ତା ଲାଗୁଥିଲା, କାଣା କହିବେ?
ଭଲ ଲାଗୁଛି। ଆମେ 25 ବରଷ ସେ କରୁଛୁ। 25 ବରଷ ହେଲା ମୋର ବିହାଟା କରୁଛୁ।
ତ ଯେନ୍ ଗୋଟେ ମାନେ ଫିଲିଙ୍ଗସ୍ ରହିସି, ଯେନ୍ ଆପଣ ଦ୍ୱାପର ଯୁଗର ଗୋଟେ ଫିଲିଙ୍ଗସ୍ ରହିସି ଯେ ଆମେ କଲଯୁଗରେ ସେଇ ଭଗବାନକେ ଆମେ ପାଇଲା ବାଗିର।
ଖୁସି ଲାଗ୍ସି ପୂଜା କଲେ। ଭଗବାନକେ ଆମେ ମାନୁଛୁ ବୋଲେ ପୂଜା କରୁ, ଆମକୁ ଭଲ ଲାଗୁଛି।
ଆଜି ଯେତେବେଳେ ରାଧାକୃଷ୍ଣ ଦୁଇ ଜଣ ଦୁଇ ବେନି ଆସିକିରି ଇନୁ ଯେତେବେଳେ ନାବକେଲି ହଉଛି, ଆପଣଙ୍କୁ କେନ୍ତା ଲାଗଲା? କାଣା କଲେ ମହାପ୍ରଭୁ?
ଭଲ ଲାଗଲା ପୂଜା ଆମେ କଲୁ ମହାପ୍ରଭୁକେ।
କାଣା ଆପଣ ଆଶୀର୍ବାଦ ଭିକ୍ଷା ମାଗିଲେ?
ଆମ ସୁଖ ସଂସାର ରହୁ ହେତ୍କି ମାନୁ, ଭଗବାନ ଭଲକା ସମସ୍ତଙ୍କୁ ରଖିଥାଉ।
ଆଜି କେନ୍ତା ଲାଗୁଛି ପରିବେଶ?
ଆଜି ଭଲ ଲାଗୁଛି।
ସବୁଥର ଯେନ୍ ନାବକେଲି ହେସି, ଏଥର କେତେ ଭିଡ଼ ଅଛି, କେନ୍ତା କାଣା
ଏଥର 8।
ଭିଡ଼ ଅଛି?
ବାଟ।
ମୋର୍ ନାଁ ଜୟା ଜୟସ୍ୱାଲ।
କେନ୍ ଜାଗାରୁ ଆସିଛନ୍?
ମୋର୍ ଘରଟା ଇନୁ, ଆମର୍ ମା ଘରଟା ଇନୁ, ମୁଇଁ ଛତିଶଗଡ଼ରେ ବାହା ହେଇଛେଁ।
ଆଚ୍ଛା, ତ ଆପଣ ଆସିଛନ୍ ଇନୁ, ଆଜି ଦେଖିଲେ ନାବକେଲି ଧନୁଯାତ୍ରା ସମୟରେ, ତ କେନ୍ତା ଲାଗଲା, କାଣା କହିବେ?
ଇଟା ଆମେ ଛୋଟ ଦିନୁ ଦେଖି ଆସୁଛୁ। ଆମେ ପୁରା ଛୋଟ ଛୋଟ ଥିଲା ବେଲୁ ନାବକେଲିଟା ଆମକୁ ବହୁତ ଭଲ ଲାଗ୍ସି। କାଁ କରି ଏଥିରେ କୃଷ୍ଣ ମହାପ୍ରଭୁ ରାଧା ଯେନ୍ଟାକି ସାକ୍ଷାତ ଆସିକି ଯେନ୍ ନାବକେଲିଟା କରସନ୍, ବହୁତ ଭଲ ଲାଗ୍ସି। ତାର୍ ମାନେ ଏନ୍ତା ଲାଗ୍ସି ଯେ ମହାପ୍ରଭୁ ସଥେ ଆସିକି ଆମର୍ ଇନୁ ପୁରା ଆମର୍ ସାଙ୍ଗେ ଅଛନ୍ ଆଉ ତାର୍ ମାନେ ସଥେ ଆଇଛନ୍ ଆଉ ଆମେ ତାଙ୍କର୍ ସାଙ୍ଗେ ଅଛୁ, ନାବକେଲିଟା ହଉଛେ। ସଥର କୃଷ୍ଣ ମହାପ୍ରଭୁର ପୁରା ଲୀଳା ବହୁତ ବହୁତ ଭଲ ଲାଗ୍ସି। ସେଥିର୍ କାରଣ ଆମେ ସବୁ ବର୍ଷ ବାହା ହେଲା ପରେ ବି ଆସିକି ଇନୁ ଦେଖୁଛୁ ଆଉ ଆମକୁ ତାମାନେ ବହୁତ ଖୁସି ଲାଗୁଛେ ଜିନିଷଟା ହଉଛେ ଯେନ୍ ଆମର୍ ଇନେ ଆମର୍ ବନାବନରେ ବହୁତ ଭଲ ଲାଗ୍ସି।
ଯେତେବେଳେ ଆପଣ ନିଜ ଦୁଇ ଆଖିରେ ଦେଖୁଛନ୍ କୃଷ୍ଣ ଭଗବାନଙ୍କର ରାଧାଙ୍କର ଯେତେବେଳେ ଯୁଗଳବନ୍ଦୀ ଆଜି ନାବକେଲି କରୁଛନ୍, ଆପଣ ପ୍ରତ୍ୟକ୍ଷରେ ଦେଖୁଛନ୍, କେନ୍ତା ଲାଗୁଛି?
ବହୁତ ଭଲ୍, ସେଟା କହି ନାଇଁ ହୁଏ। ସେଟା କିନି ଏତେ ତାମାନେ ଦୁଇ ରାଧାକୃଷ୍ଣ ଯେନ୍ ଉତରିକି ଆଉଛନ୍ ଆଉ ମୂର୍ତ୍ତିରେ ଯେନ୍ ଅଛନ୍ ଆଉ ସଥେ ଯେନ୍ ଉତରିକି ଆଉଛନ୍, ସେଟା ଦେଖବାକେ ଭାରି ଆନନ୍ଦ, ତାର୍ ମାନେ କହି ନାଇଁ ହେବାର୍।
ନ୍ୟାଚୁରାଲ।
ସେ ଅନୁଭୂତିଟା ମୁଇଁ କହିପାରବାନି। ଏତେ ଖୁସି ଲାଗୁଛେ ଯେ ମହାପ୍ରଭୁ ଆସିକି ଆମର୍ ସାଙ୍ଗେ ଚାଲିଲା ବୁଲିଲା ଭଳିଆ ଲାଗୁଛି। ସତେ ସ୍ୱର୍ଗରୁ ଉତରିକି ରାଧାକୃଷ୍ଣ ଯୁଡ଼ିଟା ଯେନ୍ ସାଙ୍ଗେ ଆସିକି ଆମର୍ ଯେନ୍ ବନ୍ଧ ନାବକେଲି ହଉଛେ, ସଥେ ମହାପ୍ରଭୁ ଉତରି ଆଇଲା ବାଗି ଲାଗୁଛେ ପୁରା।